ଶିକ୍ଷକ ଛାତ୍ରୀଙ୍କୁ ଗର୍ଭବତୀ କରିଥିବା ଅଭିଯୋଗ ପହଞ୍ଚିଲା ଥାନାରେ। ଛାତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ପ୍ରିନ୍ସପାଲ ସାର୍ ଛାତ୍ରୀଙ୍କୁ ଗର୍ଭବତୀ କରିଥିବା ଅଭିଯୋଗ। ଛାତ୍ରୀଙ୍କୁ ନିର୍ଯାତନା ଦେଇ ଫେରାର ହେଲେ ପ୍ରିନ୍ସପାଲ। ଥାନାକୁ ଟଣା ହେବେ ରସିକିଆ ପ୍ରିନ୍ସପାଲ। ଆଜ୍ଞା ହଁ, ଜଣେ ପ୍ରିନ୍ସପାଲ ଛାତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ। ଏବେ ଏହି ଘଟଣା ଯାଇ ପହଞ୍ଚିଲା ଥାନାରେ। ପ୍ରିନ୍ସପାଲ କହୁଛନ୍ତି, ପ୍ରଥମେ ଅନୈତିକ ସମ୍ପର୍କ ରଖ, ତାପରେ ପରୀକ୍ଷାରେ ଭଲ ମାର୍କ ନିଅ। ଯଦି ପ୍ରିନ୍ସିପାଲଙ୍କ କଥାରେ ଛାତ୍ରୀମାନେ ରାଜି ନ ହୁଅନ୍ତି, ତାହେଲେ ପରୀକ୍ଷାରେ ଫେଲ୍ କରାଇଦେବା ନେଇ ସାର୍ ଧମକ ଦିଅନ୍ତି। କଲେଜର ପ୍ରିନ୍ସିପାଲ ଅନେକ ସମୟରେ ଛାତ୍ରୀଙ୍କ ସହିତ ଅନୈତିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଏବେ ଏହି ମାମଲା ଯାଇ ପହଞ୍ଚିଛି ଥାନାରେ। ଏଇ ଦେଖନ୍ତୁ, କଲେଜ ପ୍ରିନ୍ସିପାଲଙ୍କ ନାମରେ ଏକାଧିକ ଛାତ୍ରୀ ଏତଲା ଦେବା ପାଇଁ ଆସିଛନ୍ତି। ପୋଲିସ ମଧ୍ୟ ଅଭିଯୋଗ ପାଇବା ପରେ କଲେଜ ନିକଟକୁ ଆସି ପ୍ରିନ୍ସିପାଲକୁ ଖୋଜାଖୋଜି କରୁଛନ୍ତି। ହେଲେ ପ୍ରିନ୍ସିପାଲ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ସୂଚନା ମୁତାବକ, କୋରାପୁଟ ଜିଲ୍ଲା ଜୟପୁର ଟାଉନ ଥାନା ଅନ୍ତର୍ଗତ ସାଇ ବିଜ୍ଞାନ କଲେଜର ପ୍ରିନ୍ସିପାଲଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଆଉ ଅଭିଯୋଗ ଆଣିଛନ୍ତି ସେହି କଲେଜର ଏକାଧିକ ଛାତ୍ରୀ। ଛାତ୍ରୀମାନେ କହିଛନ୍ତି କି ତାଙ୍କ ପ୍ରିନ୍ସିପାଲ ଅନେକ ସମୟରେ ଶାରୀରିକ ନିର୍ଯାତନା ଦେବା ସହିତ ମାନସିକ ନିର୍ଯାତନା ମଧ୍ୟ ଦେଉଛନ୍ତି। ଏମିତିକି ଅନୈତିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। କୁହାଯାଉଛି ଯେ ପ୍ରିନ୍ସିପାଲ କେଉଁଆଡ଼େ ଫେରାର ହୋଇଯାଇଛନ୍ତି, କିନ୍ତୁ ଜୟପୁର ଟାଉନ ଥାନା ପୋଲିସ ପ୍ରିନ୍ସିପାଲକୁ ସବୁଆଡ଼େ ଖୋଜୁଛନ୍ତି। ଛାତ୍ରୀଙ୍କ ଅଭିଯୋଗ ଥାନାରେ ପହଞ୍ଚିବା ପରେ ପୋଲିସ ଏହି ଘଟଣାକୁ ଗୁରୁତର ଭାବରେ ନେଇଛି। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣା ଆଗକୁ କ'ଣ ହେଉଛି।
ଆମେ ଆସିଛୁ ସାଇ କଲେଜର ପ୍ରିନ୍ସପାଲ ଆମ ସାଙ୍ଗରେ ବହୁତ କିଛି କରିସାରିଲାଣି। ସେ ବହୁତ କିଛି କରିସାରିଲାଣି, ଏମିତିକି ଗୋଟେ ଝିଅ ସାଙ୍ଗରେ ସେକ୍ସ ବି କରିସାରିଛି ସେ ଅଲରେଡି। ଗୋଟେ ଝିଅର ଇଜ୍ଜତ ଉପରେ ଆସୁଛି, ଆମେ ଆଞ୍ଚ ନେଇ ଶୋଇପାରିବୁନି ଆମେ। ଏଇଟା ବହୁତ କିଛି ହେଇସାରିଲାଣି ଆମ ସାଙ୍ଗରେ। ଏବେ ସେ ସେକେଣ୍ଡ ଇୟର ଗର୍ଲସ ମାନଙ୍କୁ ଡରଉଛି କି ଯେ ତୋ ରେଜଲ୍ଟ ଆମେ ଖରାପ କରିଦେବୁ, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ ବୋଲି ଆମକୁ ଡରଉଛି। ତୋ ରେଜଲ୍ଟ ଗଲା ବୋଲି କହୁଛି। ତ ତମର ଖାଲି ପୋଲିସ କେସ୍ କର, ମୋର କେତେ ବଡ ଲମ୍ବା ହାତ ଅଛି ମୁଁ ଦେଖେଇଦେବି ବୋଲି କହୁଛି। ଆମେ ଏଠି ସହିପାରିବୁ ନାହିଁ। ଏଇଟା ଆମକୁ ଫାର୍ଷ୍ଟ ଇୟର ଟର୍ଚର କରାହଉଛି। ଏଇଟା ଏବେ ନାଇଁ, ସେ ନିଜେ ନିଜ ପାଟିରେ ମାନିଛି ଯେ 8 ବର୍ଷ ହେଲା 8ଟା ଝିଅକୁ ମୋ ସାଙ୍ଗରେ ସେମିତି କରିସାରିଲେଣି। ଆଉ ତମ ସିନିୟର ଗୋଟେ ଝିଅକୁ ମୁଁ ପ୍ରେଗନେଣ୍ଟ କରିକି ଛାଡି ସାରିଛି। ସେ ଡାଇରେକ୍ଟ ନିଜ ପାଟିରେ ନିଜେ ମାନିଛି। ପୋଲିସକୁ ତ ଆମେ ଏଫଆଇଆର ଦେଇ ସାରିଛୁ। ପୋଲିସ ବର୍ତ୍ତମାନ ଖୋଜାଖୋଜି କରୁଛି ତାକୁ। ସେ ତ ନାହିଁ ବର୍ତ୍ତମାନ, ସେ ପ୍ରିନ୍ସିପାଲ କୁଆଡେ ପଳେଇ ଗଲାଣି। ଆମେ ଯାଇକି ଖୋଜାଖୋଜି କରିକି ଆସିଲୁଣି। ପୋଲିସ ଯାଇଥିଲେ। ବର୍ତ୍ତମାନ ଏବେ କଣ ହବ ଜଣା ତ ନାହିଁ, କହିବେ କଣ ହବ ଆଉ।
Bureau report, New Odisha TV.